ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମାପ୍ତ ହୋଇଛି ପ୍ରାରମ୍ଭିକ ପ୍ରକ୍ରିୟା। ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ପରେ ଏବେ ଆରମ୍ଭ ହୋଇଛି ଭୋଟର ଗଣିତ। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଟକ୍କର ହେବାର ସମ୍ଭାବନା ଦେଖାଦେଇଛି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ଦଳୀୟ ଟିକେଟରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଲଢ଼ୁଥିବା ବେଳେ ଅନେକ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଦଳ ଦେଇଛି ପ୍ରାର୍ଥୀ। ତେବେ ପ୍ରାର୍ଥୀ ଚୟନରେ ଦଳୀୟ ଶୀର୍ଷ ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ କାରଣରୁ ଅନେକ ସ୍ଥାନରେ ସମାନ୍ତରାଳ ପ୍ରାର୍ଥୀ ହୋଇଥିବାର ସୂଚନା ମିଳିଛି। ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଟିକେଟ ପ୍ରଦାନ କରାଯାଇଥିବା ବେଳେ ବାରଙ୍ଗ ଅଞ୍ଚଳର ଟାଣୁଆ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ନିଜେ ଜିଲ୍ଲା ପରିଷଦ ପାଇଁ ଲଢ଼ୁଛନ୍ତି। ସେହିପରି ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବିଜେପି ନେତା ଅଜୟ ସ୍ୱାଇଁ ମଧ୍ୟ ତାଙ୍କ ସଂଗଠନର କିଛି କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସ୍ଥାନରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀ କରାଇଛନ୍ତି। ଭୋଟ ବ୍ୟାଙ୍କର ହିସାବ ଦୃଷ୍ଟିରୁ ବାଙ୍କୀ ବିଜେପି ପଛରେ ଥିବାବେଳେ ଦଳୀୟ ନେତାଙ୍କ ମଧ୍ୟରେ ତାଳମେଳର ଅଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ କି ଫଳାଫଳ ଆଣିଦେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।